ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ଗାଁ ନିକଟ ହରିହରେଶ୍ୱରଙ୍କ ପୀଠର ଅନ୍ୟ ପାର୍ଶ୍ୱରେ ଚିଲିକା ମଧ୍ୟରେ ଏକ ଟାପୁରେ କାଙ୍କଣ ଶିଖରୀର ପବିତ୍ର ପୀଠ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠ। ମାଦଳା ପାଞ୍ଜି ଅନୁସାରେ 1731 ଖ୍ରୀଷ୍ଟାବ୍ଦରେ ମୁଗଲ ଶାସକ ତକି ଖାଁଙ୍କ ଆକ୍ରମଣରୁ ପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବାକୁ ସେବାୟତମାନେ ମହାପ୍ରଭୁଙ୍କୁ ଜଳପଥ ଦେଇ ଚିଲିକା ମଧ୍ୟରେ କାଙ୍କଣ ଶିଖରୀରେ ଅବସ୍ଥାପିତ କରିଥିଲେ। ମହାପ୍ରଭୁ ଏଠାରେ 7 ମାସ 27 ଦିନ ଗୁପ୍ତ ଭାବରେ ଅବସ୍ଥାପିତ ହୋଇଥିଲେ। ପବିତ୍ର କାଙ୍କଣ ଶିଖରୀରେ କାହାଣୀ ଓ ବିଶ୍ୱାସକୁ ଆଧାର କରି ଏହି ପୀଠରେ ଏକାଠି ହୋଇଛନ୍ତି ଓଡ଼ିଶାର କିଛି ବିଶିଷ୍ଟ ଚିତ୍ରକର। ନିଜ ତୁଳିରେ ଦାରୁ ବୃକ୍ଷର ନିମ୍ବ କାଠରେ ଗୁପ୍ତ ବ୍ରହ୍ମଙ୍କ ଜଗନ୍ନାଥ ଚିତ୍ର ଆଙ୍କି ଦେବାର୍ପଣ କରିଛନ୍ତି। ଚିତ୍ରଶିଳ୍ପୀଙ୍କ ହାତ ଛୁଆଁରେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଉଛି। ଭୁବନେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର 16 ଜଣ ଶିଳ୍ପୀ ଏହି ଗୁପ୍ତ ବ୍ରହ୍ମ ଚିତ୍ରକଳା ଶିବିରରେ ଭାଗ ନେଇ ନିଜ ନିଜର ଚିତ୍ର ପ୍ରଦର୍ଶିତ କରିଛନ୍ତି। ପୂର୍ବ ଗୁପ୍ତସ୍ଥଳୀ ନଈରୀ ଗାଁର ହରିହରେଶ୍ୱର ପୀଠରେ ଏହି କଳାକୃତି ଅବସ୍ଥାପିତ ହେବ। ଚିତ୍ରଶିଳ୍ପୀମାନେ ଏହା ପୂର୍ବରୁ ନୀଳବ୍ରହ୍ମ କଣ୍ଟିର ନୀଳମାଧବଙ୍କ ପୀଠରେ ଓ ଦାରୁବ୍ରହ୍ମ ପୁରୀଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଳା ପ୍ରଦର୍ଶନ କରିଥିଲେ।
ତା ଦେହରେ କ'ଣ ଫରକ ରହିଛି?
ଦେଖନ୍ତୁ, ମାନେ ଇତିହାସ ଯେତେବେଳେ ଆମର ମାଦଳା ପାଞ୍ଜି ଦେଖିବା, ମହାପ୍ରଭୁଙ୍କୁ 18 ଥର ଆକ୍ରମଣ ହେଇଛନ୍ତି। ପ୍ରଭୁ ରତ୍ନ ସିଂହାସନ 21 ଥର ଛାଡ଼ିକି ଯାଇଛନ୍ତି। ଆଉ ସେଇ 18 ଥର ଆକ୍ରମଣ, 21 ଥର ରତ୍ନ ସିଂହାସନ ଛାଡ଼ିବା ଭିତରେ କେବଳ ନଈରିକି ସେ ଦୁଇ ଦୁଇ ଥର ଆସିଛନ୍ତି। ଏ କାଙ୍କଣ ଶିଖରରେ 4 ମାସ 16 ଦିନ ରହିଛନ୍ତି। 1731 ମସିହାରେ ଆସିଛନ୍ତି, 1732 ମସିହାରେ ପୁନର୍ବାର ଆସିଛନ୍ତି ଏବଂ 1732 ମସିହାରେ ଏଠି ଶଗଡ଼ରେ ରଥଯାତ୍ରା ସେ ଅନୁଷ୍ଠିତ କରିଛନ୍ତି। ଏଇଟା ଗୋଟେ ବିଚିତ୍ର ଦେବଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେତେବେଳେ ରାଜା ଥାନ୍ତି ଗଜପତି ରାମଚନ୍ଦ୍ର ଦେବ, ସେ ବନ୍ଦୀ ଥାନ୍ତି କଟକ ବାରବାଟୀ ଦୁର୍ଗରେ। ତାଙ୍କ ସୁପୁତ୍ର କୃଷ୍ଣଚନ୍ଦ୍ର ରାୟ ଯୁବରାଜ, ସେ ଅତି ସନ୍ତର୍ପଣ ଭାବରେ ଏଠି ଶଗଡ଼ି ରଥଯାତ୍ରା କରିଥିଲେ। ଆପଣମାନଙ୍କ ଯେଉଁ ପ୍ରଶ୍ନ ହେଲା, ଶଗଡ଼ି ରଥଯାତ୍ରା ଏବଂ ଚିଲିକା ଜଳରାଶିରେ ଯେଉଁ ରଥଯାତ୍ରା ଭିତରେ କ'ଣ ଫରକ ଅଛି, ନିହାତି ଫରକ ରହିଛି। କାରଣ ଏଠି ପ୍ରଭୁ ଯାହା କରିଛନ୍ତି ତାହା ବିଶ୍ୱର ଅତି ନିଆରା କାର୍ଯ୍ୟକ୍ରମ। ଶଗଡ଼ି ରଥଯାତ୍ରା ଯେମିତି ବିଶ୍ୱର ଗୋଟେ ନିଆରା ଥିଲା, ଏବେ ଆମ ପିଢ଼ିରେ 300 ବର୍ଷ ପରେ ମହାପ୍ରଭୁଙ୍କର ଯଦି ଆପଣମାନେ ଭିଜୁଆଲ୍ ଦେଖିବେ, ନନ୍ଦିଘୋଷ ଯେଉଁ ଡଙ୍ଗା ହେଇଛି, ସେଥିରେ ଯେମିତି ସେ ବିରାଜମାନ କରିକି ଚାରିପଟେ ଏ କାଙ୍କଡ଼ ଶିଖରୀ ଚାରିପଟେ ରଥଯାତ୍ରା ତାଙ୍କର ଶ୍ରୀଗୁଣ୍ଡିଚା ଯାତ୍ରାକୁ ସମାପନ କରୁଛନ୍ତି। 300 ବର୍ଷ ତଳର ସେଇ ସ୍ମୃତିକି ସେ ପୁଣି ତାଙ୍କ ଦେହରେ ନିଭାଉଛନ୍ତି। ଅପରୂପ, ମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସେଇ ଦୃଶ୍ୟକୁ ଯେତେବେଳେ ଦେଖୁଛନ୍ତି, ତାହା ପୃଥିବୀର ମଧ୍ୟ ଗୋଟେ ନିଆରା। ତେଣୁ ଶଗଡ଼ି ରଥଯାତ୍ରା ସେତେବେଳର ଏବଂ ଏବର ନୀଳ ଜଳରାଶିରେ ଯେଉଁ ରଥଯାତ୍ରା, ଦୁଇଟା ଏକ ସ୍ୱତନ୍ତ୍ର ଭାବରେ ସେଇ ଜାଗାରେ ସମାପନ ପ୍ରଭୁ କରିବାକୁ ଆମକୁ ସେବା ଦେଇଛନ୍ତି। ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ, ଗାଁ ମୋର ହେଉଛି ନଈରୀ, ମୁଁ ଭୁବନେଶ୍ୱରରେ ରହେ। ଲୀଳାକ୍ଷେତ୍ର କାଙ୍କଣ ଶିଖରୀକି ଯଦି ବ୍ୟକ୍ତ କରିବାକୁ ଚାହିଁବ, ତା'ର ଆଦି ଅନ୍ତ କିଛି ବି ପାଇବେନି। କେଉଁଠୁ ଆରମ୍ଭ କରିବି ସେ କଥା ମଧ୍ୟ କହିବା ବହୁତ ଦୁରୂହ ବ୍ୟାପାର। ଆଉ ଜଗନ୍ନାଥଙ୍କୁ ତ କେବଳ ଭାବରେ ଜାଣି ହୁଏ, ତାଙ୍କ କଥା ଭାବରେ ହିଁ କହିହୁଏ, ତାଙ୍କ କଥା ବ୍ୟକ୍ତ କରିବା ବି ଅସମ୍ଭବ ଆମ ପାଇଁ। ତଥାପି ଏ ଚିଲିକା ଜଳରାଶି ଭିତରେ ଲୁଣି ପାଣି ଘେରା ଏଇ ଯେଉଁ ଛୋଟିଆ ଟାପୁଟିଏ ରହିଛି, କାଙ୍କଣକୁଦା ନଈରୀ ଗାଁଠୁ ମାତ୍ର 700 ମିଟର ଦୂରରେ ଅଛି। ଏଠି ମହାପ୍ରଭୁ 1731 ମସିହାରେ ରହିଥିଲେ। ଏଠି ସେ ଅନ୍ୟ କୌଣସି ନୈବେଦ୍ୟ ତାଙ୍କୁ ଦିଆହେଇଯାଉନଥିଲା, କେବଳ କାଙ୍କଣ ଫଳକୁ ସେ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ ଏବଂ ଅତି ଆନନ୍ଦର ସହକାରେ ଗ୍ରହଣ କରିଥିବାରୁ ତା ପର ପିଢ଼ି ପର୍ଯ୍ୟନ୍ତ ଏଠାରୁ କାଙ୍କଣ ଫଳ ଶ୍ରୀମନ୍ଦିରକୁ ରୋଷଘରକୁ ଏଠି ପଠାଯିବାର ବ୍ୟବସ୍ଥା ରହିଥିଲା। ତେଣୁ ଏବେ ଏଇ କାଙ୍କଣ ଶିଖରୀ 2016 ମସିହା ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲା। 2016 ମସିହାରେ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ସବୁ ଯୁବପିଢ଼ି ଲାଗି କ୍ଷେତ୍ରର ସାଧ୍ୟ ମତେ ସେମାନେ ଲୋକଲୋଚନକୁ ଆଣିବାରେ ସଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଏଠି ବିଜେ କରିଛନ୍ତି। ନନ୍ଦିଘୋଷ ରଥଚକା ନବକଳେବର ସେ ଏଠି ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ପାଦ ହିସାବରେ ଏଇଠି ପୂଜା ପାଉଛନ୍ତି ଜଗନ୍ନାଥ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ରଥଯାତ୍ରା ହୁଏ, ସେ ତାହା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା। କେବଳ ପାଣି ଭିତରେ ଏଠି ରଥଯାତ୍ରା ସମାପନ କରାଯାଏ, ଯାହା ବିଶ୍ୱର କୌଣସି ଜାଗାରେ ଏଠି ହୁଏ ନାହିଁ। ଆଜି 2023 ମସିହା ଜାନୁଆରୀ 1 ତାରିଖ, ନୂଆ ବର୍ଷ, ମହାପ୍ରଭୁଙ୍କ ପାଖରେ ବହୁତ ଏଠି ଜନସମାଗମ ହେଇଛି, ବହୁତ ଭିଡ଼ ଅଛି। ଆଉ ସବୁଠୁ ବିଶ୍ୱସ୍ତ ହେଉଛି, କାଲି ଏଠି ଉଦ୍ଘାଟନ ହୋଇଥିଲା ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଯେଉଁ ସ୍ପନ୍ସରସିପ୍ରେ ଗୋଟେ ଚିତ୍ରକଳା ଏଠି ଲିମ୍ବ କାଠର ସ୍ଲାଇସ୍ରେ।
ସେମାନେ ବହୁତ କାରୁକାର୍ଯ୍ୟ କରିଛନ୍ତି। ଚିତ୍ରଶିଳ୍ପୀମାନେ ଆସିଛନ୍ତି ଦିଲ୍ଲୀରୁ, ବାଙ୍ଗାଲୋରରୁ, କାଲକାଟାରୁ, ହାଇଦ୍ରାବାଦରୁ ଏବଂ ଆମ ଓଡ଼ିଶାରୁ 18 ଜଣ ଚିତ୍ରଶିଳ୍ପୀ ଏଠିକି ଆସିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଚିତ୍ରକଳା। ଛୋଟ ଲିମ୍ବ କାଠ, ଯାହା ହେଲେ ବି ସେ ଦାରୁ ଦେବତା, ଲିମ୍ବ କାଠ ହେଉଛି ତାଙ୍କର ଦାରୁ ରୂପରେ। ସେ ଲିମ୍ବ କାଠ ସ୍ଲାଇସ୍ରେ କରିଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା ସବୁ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି କାଙ୍କଣ ଶିଖରୀକି ନେଇକି ହେଇଛି। ପ୍ରଭୁ ଡଙ୍ଗାରେ ଆସୁଛନ୍ତି, ପ୍ରଭୁଙ୍କୁ ବ୍ରହ୍ମ, ଏଇଟା ଗୁପ୍ତ ବ୍ରହ୍ମ ସେ ନାଁ ଦେଇଛନ୍ତି। ସେ ପ୍ରଭୁ ଏଠି କେମିତି ଭାବରେ ଗୁପ୍ତରେ ଗଛ ତଳେ ପୂଜା ପାଉଛନ୍ତି, ରକ୍ତବାହୁ ଆକ୍ରମଣ କଲାବେଳେ କେମିତି ତାକୁ ପ୍ରତିକାର କରାହେଉଛି, ଚିଲିକା ଉଛୁଳି ଆସୁଛି, ଏମିତି ବିଭିନ୍ନ ପ୍ରକାର ସେ ଯେଉଁ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି, ତା ପ୍ରତ୍ୟକ୍ଷ ଭାବରେ କାଙ୍କଣ ଶିଖରୀ ସାଥିରେ ହିଁ ଜଡ଼ିତକୁ ନେଇକି ସେ କରିଛନ୍ତି।
ମୋ ନାଁ ହେଲା ଅଲିଭା ମିଶ୍ର। ମୁଁ ସପ୍ତମ ଶ୍ରେଣୀରେ ପଢୁଛି। ମୁଁ ଏଇଠି ରହୁଛି। ଆକ୍ଚୁଆଲି ମୁଁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠିକି ଆସି ଗୋଟେ ଚିତ୍ର ଆଙ୍କିଛି। ଆଉ ଭାବର ଠାକୁର ହେଲା ଜଗନ୍ନାଥ। ତାଙ୍କ ଶରଣ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଚିତ୍ର ଆଙ୍କି ପାରିଲି ଏଠି। ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କ ସାଙ୍ଗେ ମିଶିକିରି ମୁଁ ଗୋଟେ ଚିତ୍ର ଆଜି କରିଲି, ଆଉ ଯେଉଁଥିରେ ଗୋଟେ ଚକ୍ରରେ ମୁଁ ଜଗନ୍ନାଥଙ୍କୁ ଆଙ୍କିଛି। କେତେ ଠିକ୍, କେତେ ଭୁଲ ମୁଁ ଜାଣିନି, ଲେକିନ୍ ମୋ ଖୁସି ହିସାବରେ ମୁଁ ବନେଇଲି। ଆଉ ସମସ୍ତଙ୍କ ସାଙ୍ଗେ ମିଶିକି, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଜିନିଷ ପାଇଁ ବହୁତ ଖୁସି। ଆଉ ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବେ, କିଛି ଗୋଟେ ଆର୍ଟ ଗ୍ୟାଲେରୀ ଚାଲିଥିଲା ବର୍ତ୍ତମାନ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ, ଏଇଟା ଯେଉଁ ଗୋଟେ ଗୁପ୍ତ ବ୍ରହ୍ମ ଗୋଟେ ଟାଇଟେଲ୍ ଦିଆଯାଇଛି, କ'ଣ କହିବେ ଆପଣ?
ଆକ୍ଚୁଆଲି ମୋ ନାଁ ବିଜୟିନୀ ମିଶ୍ର, ମୁଁ ଗୋଟେ ଟିଚର୍। ତ ଏଇ ଆର୍ଟ ଗ୍ୟାଲେରୀର ଯେଉଁ କାଲି ହେଇଥିଲା, ତା ଦେହରେ ମୋ ଝିଅ ବି ପାର୍ଟିସିପେଟ୍ କରିଥିଲା। ମୋ ଝିଅ ସେଭେନ୍ କ୍ଲାସ୍ରେ ପଢ଼ୁଛି। କିନ୍ତୁ ସବୁଠୁ ବେଶୀ ଭଲ ଲାଗୁଛି ଯେ ଆର୍ଟ ଗ୍ୟାଲେରୀ ଯେଉଁଟା ହେଇଛି, ଆକ୍ଚୁଆଲି କାଙ୍କଣ ଶିଖରୀ ଗୋଟେ ଲୁକାୟିତ ହେଇକି ଥିଲା, ଯେଉଁଟାକି ଲୋକଲୋଚନକୁ ଆସିନଥିଲା। ଲୋକମାନେ ଜାଣିନଥିଲେ ଯେ ଫ୍ୟୁଚରରେ ଭଗବାନଙ୍କୁ ଏଇଠି ରଖା ହେଇଥିଲା ବୋଲିକା। ଯେ ତାର ଏଇ ଆର୍ଟ ଗ୍ୟାଲେରୀ ମାଧ୍ୟମରେ ଯେଉଁ ଚିତ୍ରଶିଳ୍ପୀମାନେ ପୁରା ନିଖୁଣ ଭାବରେ ଚିତ୍ର କରିଛନ୍ତି ଯେ କେଉଁ ଅବସ୍ଥାରେ ଡଙ୍ଗାରେ କେମିତି ଠାକୁରଙ୍କୁ ଆଣିଥିଲେ, କେମିତି ରଖିଥିଲେ, କେମିତି ସେମାନଙ୍କୁ ସେତେବେଳେ କେତେ ପ୍ରୋବ୍ଲେମର ସହିତ ଭଗବାନଙ୍କୁ ଆଣିକି ଲୁଚେଇଥିଲେ, ତାର ସମ୍ପୂର୍ଣ୍ଣ ବିବରଣୀ ସେମାନେ ତାଙ୍କ ଚିତ୍ର ମାଧ୍ୟମରେ ପ୍ରକାଶ କରିଛନ୍ତି, ଯେଉଁଟା ଦେଖିକିରି ବହୁତ ହି ଭଲ ଲାଗୁଛି। ତାର ମେନ୍ ଉଦ୍ଦେଶ୍ୟ ଥିଲା ଯେ କାଙ୍କଣ ଶିଖରୀର ପ୍ରଚାର ପ୍ରସାର ହଉ, ଲୋକ ଆହୁରି ଜାଣନ୍ତୁ ଆଉ ଲୋକ ଏଠିକି ଆହୁରି ଆସନ୍ତୁ।
ଏହି ସଂସ୍ଥାଟି 2006 ମସିହାରୁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କୁ ନେଇକରି ବିଭିନ୍ନ ଲୋକଙ୍କର ଅନୁଭୂତି, ଅନୁଭବକୁ ପ୍ରକାଶ କରୁଛି ପୁସ୍ତକ ଆକାରରେ, ଯେଉଁ ପୁସ୍ତକଟି ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦିନ ରଥାରୂଢ଼ ଜଗନ୍ନାଥଙ୍କୁ ସମର୍ପଣ କରାଯିବ। ଏହି ପ୍ରକ୍ରିୟାରେ ବର୍ତ୍ତମାନ ସୁଦ୍ଧା 21ଟି ପୁସ୍ତକ ବାହାର କରି ବହୁତ ଲୋକପ୍ରିୟତା ଅର୍ଜନ କରିଛି। ଏଥିରେ ମୁଁ ବିଭିନ୍ନ ବର୍ଗର ଲୋକଙ୍କର ଅନୁଭୂତି ଏବଂ ତାଙ୍କର କାର୍ଯ୍ୟକୁ ପ୍ରକାଶ କରିଛି। ତା ଭିତରୁ ଗୋଟେ ହେଉଛନ୍ତି ଶିଳ୍ପୀଗଣ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଇଏ ହେଉଛି ପର୍ଯ୍ୟାୟର ଚତୁର୍ଥ କାର୍ଯ୍ୟକ୍ରମ। ତା ଆଗରୁ ପ୍ରଥମେ ଗୋଟେ ହେଇଥିଲା, ବାହୁଡ଼ା ତଳେ କରାଯାଇଥିଲା ଗୋଟେ। ତାପରେ ଆମେ ଆରମ୍ଭ କଲୁ ବ୍ରହ୍ମକୁ ନେଇକରି। ପ୍ରଥମ ଥିଲା ଦାରୁ ବ୍ରହ୍ମ, ସେଟା ପୁରୀରେ ଶ୍ରୀକ୍ଷେତ୍ରରେ ଦାରୁ ବ୍ରହ୍ମ। ଆପଣ ଦେଖିବେ ଯେ ଲିମ୍ବ ଗଛର କାଠକୁ ଛୋଟ ଛୋଟ କରାଯାଇକି କଟା ହେଇକି ଦିଆଯାଉଛି ଆର୍ଟିଷ୍ଟମାନଙ୍କୁ। ଏବଂ ଏଇ ଆର୍ଟିଷ୍ଟମାନେ ଭାରତବର୍ଷର ବିଭିନ୍ନ ଜାଗାରୁ ଆସିଛନ୍ତି। ସବୁ ଓଡ଼ିଆ, କିଏ ବାଙ୍ଗାଲୋରରୁ ଆସିଛି, କିଏ ଦିଲ୍ଲୀରୁ ଆସିଛି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଆରମ୍ଭ କରିଥିଲେ ପ୍ରଥମେ ଦାରୁ ବ୍ରହ୍ମ ପୁରୀରେ ଗୋଟେ, ତା ପର ବର୍ଷ କରାଯାଇଥିଲା ଆମର ନୀଳବ୍ରହ୍ମ ନୀଳମାଧବ ପାଖରେ। ଆଜି ଯେଉଁଠି ହେଉଛି, ଏଇଟା ହେଉଛି ଗୁପ୍ତ ବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କର 18 ଜାଗାକୁ, 18ଟି ଜାଗାରେ ତାଙ୍କୁ ହେଇଥିଲା, ଯେଉଁ ଆକ୍ରମଣ କରାଯାଇଥିଲା ଶ୍ରୀମନ୍ଦିରରେ, 22 ଥର ଜଗନ୍ନାଥ ସ୍ଥାନାନ୍ତରିତ ହେଇଥିଲେ। ସେ 22ରୁ ଗୋଟିଏ ଜାଗା ହେଉଛି କାଙ୍କଣ ଶିଖରୀ ଏବଂ ନଈ।
କ୍ଷେତ୍ର ଭାବରେ ଚିଲିକାର ବହୁତ ପ୍ରସିଦ୍ଧି ଅଛି। ଶ୍ରୀ ଜଗନ୍ନାଥ ଯେତେବାର ବିଭିନ୍ନ କାରଣରୁ ମନ୍ଦିର ଛାଡ଼ି ବାହାରକୁ ଆସିଛନ୍ତି, ତା ଭିତରୁ ଚିଲିକା ଭିତରକୁ ସର୍ବାଧିକ ଥର ଆସିଛନ୍ତି। କାରଣ ଏ ଏକାଧାରରେ ଇଏ ନଦୀ ପଥରେ ସଂଯୁକ୍ତ ଜଗନ୍ନାଥ ଧାମ ସହିତ ଏବଂ ନିକଟବର୍ତ୍ତୀ ଅବଶ୍ୟ ମହାନଦୀ ପଥ ଦେଇକରି ସୋନପୁର ଯାଇଛନ୍ତି, ଅନ୍ୟାନ୍ୟ ସ୍ଥାନକୁ ଯାଇଛନ୍ତି, କିନ୍ତୁ ଚିଲିକାକୁ ସର୍ବାଧିକ ଥର ଆସିଛନ୍ତି। ଏବଂ ଚିଲିକା ସବୁବେଳେ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକି ରହିଆସିଛି। ଏବଂ ଯେତେବେଳେ ରକ୍ତବାହୁ ଆକ୍ରମଣ କରିଥିଲା, ସେତେବେଳେ ମନ୍ଦିରକୁ ଲୁଣ୍ଠନ କରି ଫେରିଗଲା ବେଳେ ଏଇ ଚିଲିକାର ପ୍ରବଳ ଝଡ଼ର ସମ୍ମୁଖୀନ ହେଇକରି ତାର ସେଠି ବିଲୟ ଘଟିଥିଲା ଚିଲିକା ଗର୍ଭରେ। ରାଧାନାଥ ରାୟ ଯିଏ ଚିଲିକା ଉପରେ ଖଣ୍ଡକାବ୍ୟ ଲେଖିଛନ୍ତି, ସିଏ ଲେଖିଛନ୍ତି ଯେ ଦୁର୍ଗାର ଯେଉଁ କାଳିଜୟୀ ଦେବୀ, ସିଏ ନିର୍ଦ୍ଦେଶ ଦେଲେ, ତାଙ୍କ ସୁନା ତ୍ରିଶୂଳକୁ ଚିଲିକା ଗର୍ଭକୁ ଫିଙ୍ଗିଲେ, ଯାହାଫଳରେ ଚିଲିକାରେ ପ୍ରବଳ ତରଙ୍ଗ ଉଠିଲା ଏବଂ ଭାଲେରୀ ସୋଲେରୀ ଯେତେ ସବୁ ପାହାଡ଼ ଥିଲା ସେ ପରସ୍ପର ଡକାଡକି ହେଲେ। ଆକାଶରେ ମେଘ ଘୋଟି ଆସିଲା, ବଜ୍ରପାତ ହେଲା, ବିଦ୍ୟୁତ ଝଲସିଲା ଏବଂ ଏପରି ଭାବେ ଝଡ଼ ବତାସ ହେଲା ଯେ ରକ୍ତବାହୁର ତରୀ ପୁରା ଗୋଟେ ବଲ୍ ଭଳିଆ ଆକାଶ ମାର୍ଗକୁ ଉଠିଗଲା ଏବଂ ରକ୍ତବାହୁ ସେଇଠି ଚିଲିକାରେ ଅତଳ ଗର୍ଭରେ ସମାଧି ଲାଭ କଲେ।
କାଙ୍କଣ ଶିଖରୀର ପବିତ୍ର ପୀଠରେ ବହୁଦିନ ଧରି ଗୁପ୍ତ ଭାବେ ଅବସ୍ଥାପିତ ହୋଇଥିଲେ ଶ୍ରୀବିଗ୍ରହ। ସମୟ ଚକ୍ରରେ ମହାପ୍ରଭୁ ବିଭିନ୍ନ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି। ପ୍ରାୟ 400 ବର୍ଷ ଧରି ମୁଗଲ ଶାସନ ସମୟରେ ବହୁବାର ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା। କାଙ୍କଣ ଶିଖରୀ ମହାପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ଲୀଳାସ୍ଥଳୀ ଏବେ ପ୍ରମୁଖ ଦର୍ଶନୀୟ ସ୍ଥାନରେ ପରିଣତ ହୋଇଛି। ଚାରିପଟୁ ସୁରକ୍ଷିତ ମନେ ହେଉଥିବା ଏହି ସ୍ଥାନରେ ଏବେ ମଧ୍ୟ କାଙ୍କଣ ପ୍ରତିଦିନ ଭୋଗ ଭାବେ ଲାଗି ହେଉଛି। କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ନଈରୀ ଗାଁ ନିକଟସ୍ଥ ଚିଲିକା କୂଳରୁ ଡଙ୍ଗା ଓ ମୋଟର ବୋଟ୍ ଜରିଆରେ ଏହି ପୀଠକୁ ଯିବାକୁ ହୁଏ। କାଙ୍କଣ ଶିଖରୀର ପବିତ୍ର ପୀଠରେ ନିମ୍ବ କାଠରେ ମହାପ୍ରଭୁଙ୍କ କଳାକୃତି ଅଙ୍କନ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛି। ଶ୍ରଦ୍ଧା ଓ ସମର୍ପଣର ପ୍ରତୀକ ଭାବେ ଏହି କଳାକୃତିକୁ ଦେବାର୍ପଣ ପରେ ନଈରୀ ଗାଁର ହରିହରେଶ୍ୱର ପୀଠରେ ଏହାକୁ ଦେଖିପାରିବେ ଶ୍ରଦ୍ଧାଳୁ। ବ୍ୟୁରୋ ରିପୋର୍ଟ, ଶବ୍ଦ ମିଡିଆ।